ଆଉ ମୁଁ ତ ଭଲରେ ନାହିଁ ଏବେ। ନାକ ତ କାଲି ଦେଖେଇକି ଆଣିଛି, ଯାହା ବି ଭିଡ଼ିଓ ଅପଲୋଡ଼ କରିନେଇଛି। ମେଡ଼ିସିନ ତ ଖାଉଛି ଆଉ ରାତି ସାରା ବି ଶୋଇନି। ମୋ ଆଖିରୁ ଦେଖିକି ଜଣାପଡ଼ୁଥିବ, ଖାଲି କାନ୍ଦୁଛି, କେତେ କଷ୍ଟ ପାଉଛି। ତଥାପି ଭିଡ଼ିଓ ବନାଉଛି। ଆପଣମାନଙ୍କର ମାନେ ମୋ ପ୍ରତି ଭଲ ପାଇବା ଆଉ ମୋ ଛୁଆ ପ୍ରତି ଆଶୀର୍ବାଦ ଥିଲେ ନିହାତି ଠିକ୍ ହେଇଯିବ। ତ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ତ ଆପଣମାନେ ନିହାତି ଆମ ଭିଡ଼ିଓକୁ ଦେଖୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନିଅନ୍ତୁ। ବହୁତ ହି କଷ୍ଟରେ ଭିଡ଼ିଓ ବନାଉଛି। ଆଉ ୟାର ତ ସେଲେକ୍ ସରିଯାଇ ସେଲେକ୍ ବନା ହେବ, ରୋଷେଇ କାମ ହେବ। ଭାତ ଡାଲି ହେଇଗଲାଣି, ଆଉ ତ ଯାହା ଭଜା ହେବ ଆଉ ପୂଜା କାମ ବାକି ଅଛି। ଦେଖନ୍ତୁ, ସୋରିଷ ଫୁଟଣ ହେଇଛି, ପିଆଜ ଫୁଟା ହେଇଯାଇଛି, ଭଜା ହେଇଯାଇଛି, ଚୁଡ଼ା, କାଜୁ, ବାଦାମ ଆଉ ଏଇଠି ସବୁ ଭାଜିକି ରଖା ହେଇଛି ସବୁ ଛତୁ। ଏବେ ତାର ସେଲେକ୍ ଦେବା। ଛୁଆର ଛତୁଆ ଏବେ ବନା ହେବ, ଗ୍ରାଇଣ୍ଡିଙ୍ଗ କରାହେବ, ଡାଲି ଫୁଟେଇ ଦେବା, ତାକୁ ବିସ୍କେଟ୍ ସେଲେକ୍ ଖୁଆ ହେବ। ଗୁଲୁକୁ ଖୁଆ ହେଇନି, ସଫା ହେଇନି ହବ। ପକେଇଦେବା। ସେଲେକ୍ ଏଥିରେ ଷ୍ଟୋର ହେଇଯାଇଛି, ଏଇଥିରେ ପକେଇକି ଖୁଆଇଦେବା। ଆଳୁ ମୁନିକା ଆହୁରି ମସଲା ଦେଇ ଭଜା ହବ, ପୂଜା କାମ ହବ। ଆହୁରି ଏ ଚଗଲାଟାକୁ ଟିକେ ଖୁଆଇକିରି ସଫା ହବ। ତ ଆପଣମାନେ।